ଆଜି ବାଲିଅନ୍ତା ବ୍ଲକ ଗଡ଼ଶ୍ରୀରାମପୁର ସ୍ଥିତିରେ ବିଜେଡି କାର୍ଯ୍ୟାଳୟରେ ଜୟଦେବ ନିର୍ବାଚନ ମଣ୍ଡଳୀର ନବଯୁକ୍ତ ବିଜେଡି ଯୁବ ଏବଂ ଛାତ୍ର ସଭାପତି ଭାବେ ସମ୍ବର୍ଦ୍ଧିତ କରାଯାଇଛି। ଉଲ୍ଲେଖଯୋଗ୍ୟ, ବାଲିଅନ୍ତା ବ୍ଲକ ଯୁବ ସଭାପତି ଭାବେ ବିଜୟ କୁମାର ମୁଦୁଲି, ବାଲିପାଟଣା ବ୍ଲକ ଯୁବ ସଭାପତି ଆଲୋକ କୁମାର ରାୟ ଏବଂ ବାଲିଅନ୍ତା ବ୍ଲକ ଛାତ୍ର ସଭାପତି ଭାବେ ସମର୍ପିତ ହରିଚନ୍ଦ୍ର ମହାପାତ୍ର ଏବଂ ବାଲିପାଟଣା ବ୍ଲକ ସଭାପତି ଭାବେ କଳିଙ୍ଗ କିଶୋର ପାତ୍ରଙ୍କୁ ମନୋନୀତ କରାଯାଇଛି। ଏହି ଅବସରରେ ବାଲିଅନ୍ତା ବ୍ଲକ ଗଡ଼ଶ୍ରୀରାମପୁର ସ୍ଥିତ ବିଜେଡି କାର୍ଯ୍ୟାଳୟରେ ବରିଷ୍ଠ ନେତା କମଳ କୁମାର ପାତ୍ର ଚନ୍ଦନଙ୍କର ଅଧ୍ୟକ୍ଷତାରେ ଏକ ସମ୍ବର୍ଦ୍ଧିତ ସଭା ଭାବେ ଆୟୋଜିତ ହୋଇଥିଲା। ଏହିଥିରେ ଉଭୟ ବ୍ଲକ ବିଜେଡି ସଂଗଠନ ପକ୍ଷରୁ ନବଯୁକ୍ତ ଛାତ୍ର ଏବଂ ଯୁବ ସଭାପତିଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆଗାମୀ 2024 ବିଧାନସଭା ନିର୍ବାଚନ ଜୟଦେବ ନିର୍ବାଚନ ମଣ୍ଡଳୀରେ ବିଜେଡିଙ୍କ ସଂଗଠନରୁ ଅଧିକ ସମର୍ଥିତ କରିକି ଦଳୀୟ ପ୍ରାର୍ଥୀଙ୍କୁ ବିଜୟୀ କରିବା ନେଇ ଛାତ୍ର ଏବଂ ଯୁବ ସଭାପତିଙ୍କୁ କମଳ ପରାମର୍ଶିତ ହୋଇଥିଲେ। ଏହି ପରିପ୍ରେକ୍ଷୀରେ ଦେଶ ଗଠନରେ ଯୁବ ଏବଂ ଛାତ୍ର ସମାଜର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ସମସ୍ତେ ନେତୃତ୍ୱ ପକ୍ଷରୁ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ବାଲିପାଟଣା ବ୍ଲକ ସଭାପତି ଭାବେ ବାଲିଅନ୍ତା ବ୍ଲକ ଜେନାମଣିଙ୍କ, ବାଲିପାଟଣା ବ୍ଲକ ସଭାପତି କିଶୋର ଜେନା, 18 ନମ୍ବର ଜିଲ୍ଲା ପରିଷଦ ମଙ୍ଗଳାଚରଣ ବେହେରା, ପବିତ୍ର ମୋହନ ପଟେଲ, ଗଙ୍ଗାଧର ମଲ୍ଲିକ, ଯୁବ ନେତା ମାନସ କୁମାର ରାୟ ମୁଖ୍ୟସ୍ତରୀୟ କାର୍ଯ୍ୟ ପ୍ରକ୍ରିୟା ଉପରେ ବ୍ୟାଖ୍ୟାତ ହୋଇଥିଲେ। ବାଲିପାଟଣାରୁ ମୋଜେସ ନାଥଙ୍କ ରିପୋର୍ଟ, ଏମ୍ ନିଉଜ୍ ଓଡ଼ିଶା ଟିଭି।